Happy Mother's Day.
Thank you.
Welcome.
ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆମେ ଆଜି ବ୍ଲଗ୍ରେ ଆସିଛୁ, କାହିଁକିନା ମୋ ଦେହ ଟିକେ ଅସୁସ୍ଥ ଥିଲା। ମୋର ବହୁତ ଜୋରରେ ଗ୍ୟାସ୍ ହେଇଯାଇଥିଲା ଆଉ ମୁଁ ତାପରେ ପୁଣି ମୋର ମୁଣ୍ଡ ବିନ୍ଧା ହେଉଥିଲା। ଏମିତି ହେଇକି ମୋ ଦେହ ଟିକେ ଭଲ ନାହିଁ। ଏବେ ବି ଥଣ୍ଡା ଜ୍ୱର ହେଇଯାଇଥିଲା। ଏବେ ଥଣ୍ଡାରୁ ମାନେ ତଣ୍ଟି ପଡ଼ିଯାଇଛି, ଦେଖିପାରୁଥିବେ, ଭଏସ୍ଟା ଠିକ୍ସେ ଶୁଣାଯାଉନି। ତ ଏହା ହେଉଛି କଥା। ଆଜି ହେଉଛି ଆମର ମଦର୍ସ ଡେ। ସବୁ ମାଆମାନଙ୍କୁ ଆମର ହେଉଛି ପ୍ରଣାମ। ଆଜି ହଉ ସମସ୍ତେ ମଦର୍ସ ଡେ ଆଜି କେମିତି କ'ଣ ପାଳୁଛନ୍ତି କ'ଣ ମୋତେ ଜଣେଇବେ କମେଣ୍ଟରେ। ଆଉ ଆଜି ସ୍ୱସ୍ତିକ ତାର ମଦର୍ସ ଡେ, ତ କିଏ କେମିତି ପାଳୁଛନ୍ତି କ'ଣ, ତା ଆଗରୁ ମୁଁ ଗୋଟେ କଥା କହୁଛି। ମୋର ଯେଉଁ ଦେହ ଖରାପ ହେଇଯାଇଥିଲା ଗ୍ୟାସ୍ରେ ବହୁତ ଜୋରରେ, ଆଉ ସ୍ୱସ୍ତିକ ମୋତେ ଏତେ ସେଦିନ ସେବା କରିଛି। ତା ବାବା ନଥିଲେ, ଗାଁକୁ ପଳେଇଥିଲେ, ତ ସେ ବହୁତ ସେଦିନ ମୋର ସେବା କରିଛି। ଆଉ ମୋ ମୁଣ୍ଡରେ ବରଫ ସବୁ ଆଣିକି ନଦିଛି, ତାପରେ ମେଡ଼ିସିନ ଦେ, ଥଣ୍ଡା ଦେ, ଲେମ୍ବୁ ଲୁଣ ପାଣି କରିକି ଦେ, ଏମିତି ବହୁତ ମୋର ସେବା କରିଛି ସେ। ବହୁତ ସେବା ଶୁଶ୍ରୂଷା କରିଛି ସେ। ଆଉ ଏମିତି ହେଉଛି କଥା। ସେଦିନ ମୁଁ ପ୍ରାୟ ପଡ଼ିଲି ଆଉ ଉଠି ପାରିଲିନି। ଯାହା ଖାଇଲି ତ ସବୁ ବାନ୍ତି ହେଇଗଲା। ଆଉ ସ୍ୱସ୍ତିକ କ'ଣ କଲା ନା, ସେଠି ମୋ ପାଖରେ ପୁରା ବସି ରହିଥାଏ ସେମିତି, ମୋ ମୁଣ୍ଡରେ ପାଣି ପଟି ପକାଉଥାଏ, ମୋ ଦେହ ହାତ ସବୁ ପୋଛୁଥାଏ, ଖାଲି ମାନେ ଓଦା କପଡ଼ା କରିକି ପୋଛୁଥାଏ। ଆଉ କେଉଁଠୁ ପାଣି ପିଇବି, ମୋ ଦେହ ହାତ ମୋଡ଼ି ଘଷି ମୋତେ ବହୁତ ସେଦିନ ସେବା କରିଛି। ମୁଁ ସେଦିନ ଜମା ଭୁଲି ପାରିବିନି। ଆଉ ତା ବାବା ଆସି ପହଞ୍ଚିଲେ ଯାଇକି 11:30ରେ ପହଞ୍ଚିଲେ ବୋଧେ, 11ଟାରେ ପହଞ୍ଚିଲେ ଆସିକି। ଆଉ 11ଟାରେ ପହଞ୍ଚିଲା ବେଳକୁ ମୋତେ ଟିକେ ସେତେବେଳକୁ ବାଗ ଲାଗୁଥାଏ। ତ ତାପରେ ମୋ ଦେହ ଟିକେ ଭଲ ଲାଗିଲା। ଆଉ ସ୍ୱସ୍ତିକ ସୋନା ବହୁତ ସେବା କରିଛି। ଆଉ ଏହା ହେଉଛି କଥା। ଆଉ ସେ କ'ଣ ଗୋଟେ ଗପ କହିବ, ଚାଲନ୍ତୁ ଶୁଣିମା ସେ କ'ଣ ଗପ କହିବ।
ମଦର୍ସ ଡେ ବିଷୟରେ ମୁଁ ଆପଣମାନଙ୍କୁ ଗପ କରିବି। ଆପଣଙ୍କୁ ସେଇଟା ମାନେ ଗପ ଯେଉଁ କହିବି ଆପଣଙ୍କୁ, ସେ ଗପଟା ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଶୁଣିବେ। ବୀରବଲ ଯିଏ, ସିଏ ଆକବରଙ୍କ ଦରବାରରେ ମନ୍ତ୍ରୀ ଥିଲେ। ସିଏ ଭାବିଲେ କି ମୋ ମାଆକୁ ମୁଁ 10,000 ସ୍ୱର୍ଣ୍ଣ ମୁଦ୍ରା ଦେବି, ସ୍ୱର୍ଣ୍ଣ ମୁଦ୍ରା ମାନେ ସୁନାର ମୁଦ୍ରା ହେଲା। ତାକୁ ଦେଲା ପରେ ମୋ ମା ଋଣ ସୁଝିଦେବି। ଆଉ ତାହେଲେ ସେ ମା ବାପାକୁ ଗଲେ, ମାଆକୁ ସ୍ୱର୍ଣ୍ଣ ମୁଦ୍ରା 10 ଲକ୍ଷ ସୁନା ମୁଦ୍ରା ଦେଲେ। ତାପରେ ମା ଦେଖିଲେ, ମା କହିଲେ, ନା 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 ନା, ମୋତେ ସେ 10 ମୁଦ୍ରା ସୁନା ମୁଦ୍ରା କାହିଁ ଦେଉଛୁ? ତୁ ଖାଲି ଗୋଟିଏ ରାତି ମୋ ପାଖରେ ଶୋଇ ପଡ଼, କଥା ବି ମୁଁ ତୁ ଋଣ ସୁଝିଦେବୁ, ମୁଁ ତୋର ଏଇଟା କଥା କହୁଛି ହେଲା, କହୁଛି ସେମିତି ହେବ। ତାପରେ ସେ କହିଲେ, ତାହେଲେ ବଢ଼ିଆ ତ। ଆଉ ସେ ଶୋଇପଡ଼ିଲେ। ରାତିରେ ମା ପାଣି ମାଗିଲେ, ସେ ପାଣି ପାଇଁ ଉଠିଲେ, ସେ ପାଣିଟା ଦେଲେ, ସେ ପିଇଲେ। ତାପରେ ଦ୍ୱିତୀୟ ପରେ ପୁଣି ପାଣି ପିଇଲେ। ତୃତୀୟ ପରେ ପାଣି ଦେଲା ବେଳକୁ ପାଣିଟା ଢାଳିଗଲା। ଢାଳିଗଲା ପରେ ଶେଜ ସାରା ଓଦା ହେଇଗଲା। ତାପରେ ସେ ଏମିତି ଶେଜ ସାରା ଓଦା ହେଇଗଲା। ସେ କହିଲେ, ହେଁ, ମୁଁ ବି ଶୋଇବି କେମିତି? ତୁ ଗୋଟେ ଶେଜଟା ଓଦା କରିଦେଲୁ, ଠିକ୍ ସେ ପାଣିଟା ପିଇ ପାରିଲୁନି। ତାପରେ ଏମିତି କହିଲେ। ତାପରେ ଯେଉଁ ତାଙ୍କ ମା ନୁହଁ, ସେ କହିଲେ, ଆରେ ତୁ ଯେତେବେଳେ ଛୋଟ ଥିଲୁ, ଶେଯରେ ଶୋଉଥିଲୁ, ଶୁଶୁ କରିଦେଉଥିଲୁ, ମୁଁ ତୋତେ ଭଲ ଜାଗାରେ ଶୁଆଇକି ନିଜେ ସେ ଖଟରେ ଶୋଇପଡ଼ୁଥିଲି। ମୁଁ ଖାଲି ପାଣି ଢାଳିଦେଲି ବୋଲି ତୋର ଟିକେ ଏତେ ହେଇଗଲା। ତାପରେ ତୁ ଋଣ ଶୁଝି ପାରିବୁନି ହେଲା। ତାପରେ ସେ କହିଲେ, ତୁ ଜାଣିଛୁ, ତୁ ଯେତେବେଳେ ଜନ୍ମ ହେଇଥିଲୁ, ଜଣେ ଜ୍ୟୋତିଷ ନା କି ବ୍ରାହ୍ମଣ ନାନା ଆସିଥିଲେ। ମୁଁ ତାଙ୍କୁ ପଚାରିଲି କି ମୋ ପୁଅର ସବୁ ଏତିକ ପଚାର କହିଲେ। ସେ କହିଲେ, ଯେତେବେଳେ ପ୍ରଥମ ପହର, ରାତିର ପ୍ରଥମ ପହରରେ ତୁ ଯେତେବେଳେ ଜନ୍ମ ଦେବୁ, ସିଏ ଗୋଟେ ଚୋର ହେବ। ମୁଁ ତୋର ପ୍ରଥମ ନା ମୋ ପୁଅକୁ ମୁଁ ଚୋର କରିବିନି। ତାପରେ ଦ୍ୱିତୀୟ ପହର ହେଲା। ତାପରେ ଦ୍ୱିତୀୟ ପହର କହିଲେ, ଦ୍ୱିତୀୟ ପହର ସେ ଗୋଟେ ସାଧାରଣ ମାନେ ମଣିଷଟେ ହେବ। ନା, ମୁଁ ମୋ ପୁଅକୁ ସାଧାରଣ ମଣିଷ କରିବିନି। ଗୋଟେ ତୃତୀୟ ପହରରେ କ'ଣ ହେବ ନା ମନ୍ତ୍ରୀ ହେବ। ଚତୁର୍ଥ ପହରରେ ରାଜା ହେବ। ମୁଁ ତୃତୀୟ ପହରକୁ ସହିପାରିଲିନି, ଜନ୍ମ ଦେଇଦେଲି, ସେଇଥିପାଇଁ ତୁ ମନ୍ତ୍ରୀ ହେଲୁ ଆଉ ରାଜା ହେଇପାରିଲୁନି। ନହେଲେ ତୁ ତୋର ହେଇଯାଇଥାନ୍ତୁ ରାଜା, ବୁଝିପାରିଲୁ? ସେ କହିଲେ। ତାପରେ ସେ ଯେ ବୀରବଲ ଜାଣିପାରିଲେ କି ମାଆର ଋଣ କେହି ବୁଝିପାରିବେନି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନମସ୍କାର।
ହାପି ମଦର୍ସ ଡେ ସମସ୍ତଙ୍କୁ। ସ୍ୱସ୍ତିକର କୁନି ଗପ କେମିତି ଲାଗିଲା ଆଉ ସ୍ୱସ୍ତିକର ଷ୍ଟୋରି କେମିତି ଲାଗିଲା, ସମସ୍ତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ସମସ୍ତଙ୍କୁ ଆଉ ଥରେ ହାପି ମଦର୍ସ ଡେ।
ପୁରେଇ ଦେଇଛି ଆଉ ସବୁ ବେଡ଼ସିଟ୍ ବି ସାଇଜ୍ କରିଦେଇଛି। ଦେଖିପାରୁଥିବେ, ସ୍ୱସ୍ତିକ ସବୁ ସଜାଡ଼ିଛି, ସଜାଡ଼ିଛି। ଏତେ ସୁନ୍ଦର ଭାବେ ମୋ ପୁଅ ସଜେଇ ଦେଇଛି, ଦେଖିପାରୁଥିବେ। କଣ୍ଢେଇ ବସେଇ ସାରିଲାଣି।
ପାମ୍ପୁଡ଼ି ଚାଟ୍।
ପାମ୍ପୁଡ଼ି ଚାଟ୍।
ସାଙ୍ଗମାନେ, ଗୋଟେ କ'ଣ ଆସୁଛି ଚାଲ ଦେଖିବା। କ'ଣ ଏଟା? ଓ, ଦୋସା।
ଦୋସା ଆସିଯାଇଛି ଆମର, ତା ସହିତ ଆସିଛି ଆମର ପାମ୍ପୁଡ଼ି ଚାଟ୍।
ପାମ୍ପୁଡ଼ି। ପାମ୍ପୁଡ଼ି ଚାଟ୍ ଆସିଛି ସାଙ୍ଗମାନେ।
ତାପରେ ଆସିଛି ମୋର ହେଉଛି ପ୍ରିୟ ପାମ୍ପୁଡ଼ି ଚାଟ୍, ମୋତେ ବହୁତ ପସନ୍ଦ ପାମ୍ପୁଡ଼ି ଚାଟ୍।
ତାର ମସଲା ଗୋଟେ ଆସିଛି ସାଙ୍ଗମାନେ, ହ୍ୱାଇଟ୍ ବାଲା।
ଏଇଟା ଚଟଣିଟା।
ଚଟନି ଆଉ ଗୋଟେ ତରକାରୀ। ଆଉ ମୋ ପାଇଁ ଆସିଛି ଚକୋଲେଟ୍। ଏଠି ଆମର तो बढ़िया तरीके से ପାମ୍ପୁଡ଼ି ଚାଟଟା ଖୋଲିଛି।
ପାମ୍ପୁଡ଼ି ଚାଟ୍ଟା ମୋର ବହୁତ ହି ପସନ୍ଦ।
ମାନେ
ପସନ୍ଦିଦା ଚାଟ୍ ହେଉଛି ପାମ୍ପୁଡ଼ି ଚାଟ୍।
ପାମ୍ପୁଡ଼ି, ପାମ୍ପୁଡ଼ି। ବଢ଼ିଆ। ଓ ଭାଇ, ଖାଲି ମସଲା ଆକୁ ପକେଇବ। ପାମ୍ପୁଡ଼ି ଚାଟ୍ ଏପଟେ। ହଁ, ମୋ ପାଇଁ ଟିକେ ଦେଖିବୁ, ଭଲ ଅଛି। ବଡ଼ି ଭଳିଆ କ'ଣ ଗୋଟେ ପଡ଼ୁଛି ଏଥିରେ।
ଦେଖିପାରୁଥିବେ ଆମର ଦୋସା ଆଉ ପାମ୍ପୁଡ଼ି ଚାଟ୍।